ମେ 1ରୁ ରାଜ୍ୟରେ ଆରମ୍ଭ ହୋଇଥିବା ପଛୁଆ ବର୍ଗଙ୍କ ସାମାଜିକ ଓ ଶିକ୍ଷାଗତ ତଥ୍ୟ ସଂଗ୍ରହ ଅଭିଯାନ ଆସନ୍ତାକାଲି ସାରିବାକୁ ସମୟ ଧାର୍ଯ୍ୟ କରାଯାଇଛି। ତେବେ ବିଭିନ୍ନ କାରଣରୁ ଭୁବନେଶ୍ୱର ମହାନଗର ନିଗମରେ ଏହି ସର୍ଭେ ଅତି ମନ୍ଥର ଗତିରେ ଚାଲିଛି। 27 ତାରିଖ ସୁଦ୍ଧା ସର୍ଭେ ଶେଷ ହେବାକୁ ଥିବାବେଳେ ହାତରେ ଅଛି ମାତ୍ର ଗୋଟିଏ ଦିନ। ଭୁବନେଶ୍ୱର ମହାନଗର ନିଗମର 67ଟି ୱାର୍ଡରେ ମୋଟ 70ଟି ସ୍ଥାନରେ 101ଟି କେନ୍ଦ୍ରରେ 133 ଜଣ ଏନୁମରେଟରଙ୍କୁ ନିୟୋଜିତ କରି ଅଫଲାଇନରେ ସର୍ଭେ କରାଯାଉଥିବା ବେଳେ ଅନଲାଇନରେ ବି ଚାଲିଛି ତଥ୍ୟ ସଂଗ୍ରହ। ଏନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ମୁଁ ସଫେଇବାଲା ଗାଡ଼ିରେ ଗୀତ ମାଧ୍ୟମରେ ସର୍ଭେରେ ସାମିଲ ହେବାକୁ ଆହ୍ୱାନ ଦିଆଯାଇଛି। ତେବେ ଅଜ୍ଞତା ହେଉ କି ଅବହେଳା, ଭୁବନେଶ୍ୱର ମହାନଗରରେ ଆଜି ସୁଦ୍ଧା ମାତ୍ର 20ରୁ 25% ସର୍ଭେ ସରିଛି। ଅବଶିଷ୍ଟ ପ୍ରାୟ 75% ଲୋକଙ୍କ ସର୍ଭେ ପାଇଁ ଖୁବ୍ ସମୟ ହାତରେ ଥିବାରୁ ଏହାକୁ ତ୍ୱରାନ୍ୱିତ କରିବା ପାଇଁ ୱାର୍ଡ ଅଧିକାରୀ ଓ ସ୍ଥାନୀୟ କର୍ପୋରେଟରଙ୍କ ସହଯୋଗରେ ଘରକୁ ଘର ଯାଇ ସର୍ଭେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ବିଏମ୍ସି କମିଶନର। ସେପଟେ ଏଭଳି ପରିସ୍ଥିତିରେ ସର୍ଭେ କାର୍ଯ୍ୟ ଶେଷ କରିବା ପାଇଁ ଥିବା ସମୟସୀମା ବୃଦ୍ଧି ନେଇ ସରକାରୀ ସ୍ତରରେ କିଛି ନିଷ୍ପତ୍ତିକୁ ଅପେକ୍ଷା କରାଯାଇଥିବା କହିଛନ୍ତି ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ।
ତାର ରିଭ୍ୟୁ କରୁଛୁ। ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିବ, ସେଇ ହିସାବରେ ଆମେ କାମ କରିବୁ। ତା ଆମର BMC has covered near about 25%. ଗଭର୍ଣ୍ଣମେଣ୍ଟର ଡାଇରେକ୍ସନ୍ ଯେମିତି ଆସିବ, accordingly will take steps. Already last ୱିକ୍ରେ ଆମର ମିଟିଂ ହେଇଯାଇଛି ସବୁ ଇନ୍ୟୁମରେଟର ସାଙ୍ଗ, ତାପରେ ସୁପରଭାଇଜର, ୟା ସହିତ CDPO, ଅଧିକ ଇନ୍ୟୁମରେଟର ମଧ୍ୟ ଆମେ ଏଙ୍ଗେଜ୍ କରିଛୁ। ୟା ସହିତ ମାନେ proper morning monitoring, evening monitoring ଆମେ କରିଛୁ। ତାଙ୍କୁ ସପୋର୍ଟ ଦେବା ପାଇଁ ଆମର ଯେଉଁ କମ୍ୟୁନିଟି ଅର୍ଗାନାଇଜର ଅଛନ୍ତି, ତାଙ୍କୁ ବି ଆମେ ଏଙ୍ଗେଜ୍ କରିଛୁ। ଏହା ସହିତ ୱାର୍ଡ଼ ଅଫିସରକୁ ମଧ୍ୟ ଏଙ୍ଗେଜ୍ କରାଯାଇଛି। ଆଉ ଯେଉଁ ଆମର ପବ୍ଲିକ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ସେ ଏରିଆର କର୍ପୋରେଟର, ସେ ମଧ୍ୟ ପଦକ୍ଷେପ ନେଉଛନ୍ତି।